ବାଲେଶ୍ୱର ଜିଲ୍ଲା ବାଲିଆପାଳର ଡଗରା ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏଠାରେ ଆବଶ୍ୟକ ସୁବିଧା ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବେଳାଭୂମିର ଉନ୍ନତି ସହିତ ପର୍ଯ୍ୟଟକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହୋଇଛି।
ଓଡ଼ିଶା ସୀମାନ୍ତ ବାଲେଶ୍ୱର ଜିଲ୍ଲା ବାଲିଆପାଳର ଡଗରା ବେଳାଭୂମି ବିସ୍ତୀର୍ଣ୍ଣ ଝାଉଁବଣ, ନାଲି କଙ୍କଡ଼ା ଓ ବେଳାଭୂମିର ମନୋରମ ଦୃଶ୍ୟ ଆକର୍ଷିତ କରିଥାଏ ପର୍ଯ୍ୟଟକଙ୍କୁ। ଓଡ଼ିଶାର ସୀମାନ୍ତରେ ଥିବାରୁ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରୁ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଗତ 2016 ଜାନୁଆରୀ 29 ତାରିଖରେ ମୁଖ୍ୟମନ୍ତ୍ରୀ ଏଠାରେ ଟୁରିଷ୍ଟ କରିଡର ଏବଂ ପାନ୍ଥନିବାସ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ତେବେ ଉଦ୍ଘାଟନକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଏଯାଏ ଆରମ୍ଭ ହୋଇନି।
ସବୁ ବର୍ଗର ସହାୟତା ଆବଶ୍ୟକ ଅଛି ଗୋଟେ ବିକାଶ କ୍ଷେତ୍ର ପାଇଁ। ବାଲିଆପାଳ ଗୋଟେ ଶିକ୍ଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ରାଜନୈତିକର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହାର ବିକାଶ ସାଧିତ ହୋଇପାରିନାହିଁ। ଆମେ ମଧ୍ୟ ବହୁତ ଚେଷ୍ଟା କରୁଛୁ, ସହଯୋଗର ଆଶା ରଖୁଛୁ ସରକାରଙ୍କ ଠାରୁ। ରାଜନେତା ଯେଉଁମାନେ ଆସୁଛନ୍ତି ତାଙ୍କର ଇଚ୍ଛାଶକ୍ତିର ବହୁତ ଅଭାବ ଆମେ ପରିଲକ୍ଷିତ କରୁଛୁ।
ଏଠି ରହିବା ପାଇଁ ସୁବ୍ୟବସ୍ଥା ନାହିଁ। ସନ୍ଧ୍ୟା ହେଲେ ଝିଅ ବୋହୂ ଏଠି ରହିପାରୁନାହାନ୍ତି। ବହୁତ ଲୋକ ମାନେ କ'ଣ ମଦ ଏଇଟା ସେଟା ଖାଇ ମାନେ କ'ଣ ଉତ୍ପାତ କରୁଛନ୍ତି। ତେଣୁ ଆମର ବି ଯଦି ଡେଭଲପ୍ ହେଇପାରନ୍ତା ଆମ ଏରିଆର, ମାନେ ଯେଉଁ ବେଳାଭୂମିଟା ଅଛି, ତେଣୁ ଆମେ ବି ଉପକୃତ ହୁଅନ୍ତୁ।
ଏହି ପର୍ଯ୍ୟଟନ ସ୍ଥଳୀକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ପିଇବା ପାଣି, ବିଦ୍ୟୁତ ଆଲୋକର ମଧ୍ୟ ବ୍ୟବସ୍ଥା କରାଯାଇ ନଥିବାରୁ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବେଳାଭୂମିର ଉନ୍ନତିକରଣ ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି ବାଲିଆପାଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଭାରି ଦୁଃଖର ବିଷୟ, ଭାରି ପରିତାପର ବିଷୟ ଯେ ଡଗରା ଭଳିଆ ବେଳାଭୂମି ଗୋଟେ ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତର ରହିଛି, ବିସ୍ତୀର୍ଣ୍ଣ ଝାଉଁବଣ ରହିଛି, ଏତେ ସୁନ୍ଦର ନାଲି କଙ୍କଡ଼ାର ସମାହାର। ଆମର ଯଦି ଏଇଠି ଆପଣ ଚିନ୍ତା କରିବେ, ପଡ଼ୋଶୀରେ ଅଛି ଆମର ଦୀଘା। ଦୀଘାକୁ ଗୋଟେ ମେନ୍ ମେକିଂ କରିକି, ଆର୍ଟିଫିସିଆଲ ତିଆରି କରିକି ଦୀଘାକୁ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଇପାରିଛି, କିନ୍ତୁ ଡଗରା ଆମର ନ୍ୟାଚୁରାଲ ବେଳାଭୂମି, ତାକୁ କିଛି କରାଯାଇପାରିନି ଆଜି ପର୍ଯ୍ୟନ୍ତ।
ପ୍ରଶାସନ ତରଫରୁ ସେଇ ବିଚ୍ର ଡେଭଲପମେଣ୍ଟ ପାଇଁ, ବ୍ୟୁଟିଫିକେସନ୍ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ସବୁବେଳେ ସରକାର, ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି। ସେଇଟା ଆମର ଫରେଷ୍ଟ ଆଉ ଏନଭାରମେଣ୍ଟ କ୍ଲିୟରାନ୍ସ ଆସିବା ପରେ ଆମେ ଇମିଡ଼ିଏଟ୍ କାମ ଷ୍ଟାର୍ଟ ହେବ।
ବେଳାଭୂମିର ଉନ୍ନତି ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ଡଗରା ବେଳାଭୂମି। ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଛୁଟି ଆସୁଛନ୍ତି ହଜାର ହଜାର ପର୍ଯ୍ୟଟକ। କିନ୍ତୁ ସରକାରଙ୍କର ଏହା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଏହାର ପ୍ରଚାର ପ୍ରସାର ସାଙ୍ଗକୁ ବିକାଶ ମଧ୍ୟ ହୋଇପାରୁନି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧା ଗୋବିନ୍ଦ ଦାସ, କଳିଙ୍ଗ ଟିଭି।